ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 28,903 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଗୋଟିଏ ଦିନରେ 188 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ମୋଟ ନୂଆ ମାମଲାରୁ 60%ରୁ ଅଧିକ ସଂକ୍ରମିତ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଅଚାନକ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 28,903 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 188 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 1,59,044 ହୋଇଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,34,406 ରହିଛି। ଆଉ ଏହାରି ଭିତରେ 6ଟି ରାଜ୍ୟର ଯୋଗଦାନ ଅଧିକ ରହିଛି। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 17,864 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏଠାରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଥିବା ଆଶଙ୍କା କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ପରିପ୍ରେକ୍ଷୀରେ କରୋନା ସତର୍କତାକୁ ଅଧିକ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ଦେଶରେ ବଢ଼ୁଥିବା ସଂକ୍ରମଣକୁ ନେଇ କେଉଁ 6ଟି ରାଜ୍ୟ ଚିନ୍ତା ବଢ଼ାଉଛି, ନଜର ପକାନ୍ତୁ। ମହାରାଷ୍ଟ୍ର 17,864, କେରଳ 1970, ପଞ୍ଜାବ 1475, କର୍ଣ୍ଣାଟକ 1135, ଗୁଜୁରାଟ 954 ଏବଂ ତାମିଲନାଡୁ 867। ମହାରାଷ୍ଟ୍ରରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ଲଗାତାର ଭାବେ 5 ଦିନ ହେଲା 15,000 ଉପରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ରରୁ 61.80% ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନଜରରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ନାଗପୁରରେ ମାର୍ଚ୍ଚ 15ରୁ 31 ସମ୍ପୂର୍ଣ୍ଣ ଲକଡାଉନ ରହିଛି। ନାସିକରେ ରାତି 7ଟାରୁ ସକାଳ 7ଟା ଯାଏଁ ଦୋକାନ ବନ୍ଦ ରହିବ। ନାନ୍ଦେଡ଼ରେ ରାତି 7ଟାରୁ ସକାଳ 7ଟା ଯାଏଁ ଦୋକାନ ବଜାର ବନ୍ଦ। ପୁନେରେ ମାର୍ଚ୍ଚ 31 ତାରିଖ ଯାଏଁ ସ୍କୁଲ କଲେଜ ବନ୍ଦ। ଓସ୍ମାନାବାଦରେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ଔରଙ୍ଗାବାଦରେ ସପ୍ତାହର ଶେଷ ଦିନ ଲକଡାଉନ। ପାରଭାନୀରେ 2 ଦିନିଆ ନାଇଟ୍ କର୍ଫ୍ୟୁ ଜାରି। ମହାରାଷ୍ଟ୍ର ପରେ ଚିନ୍ତା ବଢ଼ାଇଛି ଗୁଜୁରାଟ। କେବଳ ଗୁଜୁରାଟ କଥା ଯଦି ଦେଖିବା, ମଙ୍ଗଳବାର 954ଟି ନୂଆ ମାମଲା ଆସିବା ପରେ ମୋଟ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 2,80,051ରେ। ଗୁଜୁରାଟରେ ସଂକ୍ରମଣକୁ ଦେଖି ବଢ଼ିଲା ନାଇଟ୍ କର୍ଫ୍ୟୁ ଅବଧି। 4ଟି ହଟସ୍ପଟ ସହରରେ ନାଇଟ୍ କର୍ଫ୍ୟୁ ଅବଧି 2 ଘଣ୍ଟା ବୃଦ୍ଧି। ରାତି 12ଟା ପରିବର୍ତ୍ତେ ରାତି 10ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ। ଅହମ୍ମଦାବାଦ, ସୁରଟ, ଭଦୋଦରା ଓ ରାଜକୋଟରେ କର୍ଫ୍ୟୁ। ମାର୍ଚ୍ଚ 17ରୁ 31 ତାରିଖ ଯାଏଁ କଡ଼ାକଡ଼ି ହୋଇଛି ନାଇଟ୍ କର୍ଫ୍ୟୁ। ସେପଟେ ମଧ୍ୟପ୍ରଦେଶରେ ସଂକ୍ରମଣ ବଢ଼ୁଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗତ 24 ଘଣ୍ଟାରେ ରାଜ୍ୟରେ 817ଟି ନୂଆ ମାମଲା ସାମ୍ନାକୁ ଆସିଛି। ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଆଜିଠାରୁ ଭୋପାଳ ଓ ଇନ୍ଦୋରରେ ନାଇଟ୍ କର୍ଫ୍ୟୁ, ଅର୍ଥାତ୍ ସମସ୍ତ ଚଳପ୍ରଚଳ ଉପରେ ଶକ୍ତ କଟକଣା। ଅନ୍ୟ 8ଟି ସହରରେ ରାତି 10ଟା ପରେ ଦୋକାନ ବନ୍ଦ। ଜବଲପୁର, ଗ୍ୱାଲିୟର, ଉଜ୍ଜୈନରେ ରାତିରେ ଦୋକାନ ବନ୍ଦ। ରତଲାମ, ଛିନ୍ଦୱାଡ଼ା, ବୁରହାନପୁର, ବେତୁଲରେ କଟକଣା। ଖାରଗାଁରେ ମଧ୍ୟ ରାତି 10ଟା ପରେ ବନ୍ଦ ରହିବ ଦୋକାନ। ହୋଲିରେ ଜନସମାବେଶ ଉପରେ ରହିବ କଟକଣା। ବ୍ୟକ୍ତିଗତ ଭାବେ ପାଳନ କରିପାରିବେ ହୋଲି ଉତ୍ସବ।
पहली चीज लोगों की ज़िंदगी और बच्चों की जान की सुरक्षा, बाकी चीज़ें बाद में करेंगे। तो हर चीज़ रिव्यू करते हुए लगभग अब हम रोज़ रिव्यू करेंगे और बच्चे भी और हमारी जनता भी संकट में ना फंसे, इसके लिए हर आवश्यक उपाय करेंगे। मेरी जनता जनार्दन से यही प्रार्थना है कि इस समय अब संक्रमण की बढ़ती रफ्तार को रोकना ही होगा और इसलिए मास्क का प्रयोग ज़रूर लगाएं। कठोरता भी होगी तो आपके लिए होगी मास्क लगाने में, लेकिन इसकी नौबत ना आ पाए कि कोई आपको टोके। हम स्वयं पालन करके इस संक्रमण से बचें।
ଗତ 24 ଘଣ୍ଟାରେ କେରଳରେ 1970 ନୂଆ ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,94,294 ରହିଛି। ସେହିପରି ପଞ୍ଜାବରେ 1475 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,01,036ରେ ପହଞ୍ଚିଛି। Bureau report, Kanak news.